ଆଜି ଝାରସୁଗୁଡ଼ାଠାରେ ଜିଲ୍ଲା ବିଜେପି ତରଫରୁ ପ୍ରତିବାଦ କରାଯାଇଛି। ଯେଉଁଭଳି ଭାବେ ଜିଲ୍ଲାରେ ପ୍ରଦୂଷଣ ହେଉଛି, ତାହା କହିବା ସ୍ୱାଭାବିକ ଏବଂ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ନାଁରେ ଏଠାରେ ଯେଉଁ ଭାବେ ଦୁର୍ନୀତି ଚାଲିଛି, ତାର କିପରି ଭାବେ ସମାଧାନ ହୋଇପାରିବ, ସେଥିପାଇଁ ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱ ଏବଂ ସୁଧାଂଶୁ ଦୋରାଙ୍କ ପରିଚାଳନା ମଧ୍ୟରେ ଏହି ରାଲି ମନମୋହନ ସ୍କୁଲ ପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ ରାଲି ବାହାରିଥିଲା। ସେଥିରେ ହଜାର ହଜାର ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହିତ ଉଦିତ ଗାଡିଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଷୟ ଏବଂ ବହୁତ ବିବ୍ରତ କଲା ବିଷୟ ଯେ ଭାରତ ସରକାରଙ୍କର ପାଖରେ ଅନୁସନ୍ଧାନ କରିକିରି ମୋତେ ଜଣାପଡ଼ିଲା ଯେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଏସୀୟ ମହାଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ, ଏସୀୟ ମହାଦେଶର ସବୁଠାରୁ ଉତ୍ତପ୍ତ ଅଞ୍ଚଳ। ଗୁଡ଼ିଏ ପାୱାର ପ୍ଲାଣ୍ଟ ହେଲା ଫଳରେ ଯେଉଁଭଳି ଭାବରେ ପାଉଁଶ ବାହାରୁଛି କୋଇଲା ଜଳିଲା ପରେ, ସେ ପାଉଁଶ ପୁରା ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେ ପାଉଁଶ ବେଦାନ୍ତ କମ୍ପାନୀ ହଉ, ଓପିଜିସି ହଉ, ଜିନ୍ଦଲ ହଉ, ଆଗରୁ ଭୂଷଣ ଥିଲା, ଗୁଡ଼ିଏ ଛୋଟ ଛୋଟ ଶିଳ୍ପ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ଯେଉଁଠି ଚାହିଁଲେ ତାଙ୍କର ଡମ୍ପିଂ ଗ୍ରାଉଣ୍ଡ କରିଦେଇଛନ୍ତି। ଯେଉଁଠୁ ଚାହିଁଲେ ସେଠି ପାଉଁଶ ପକାଇ ଦେଉଛନ୍ତି। ଗୁଡ଼ିଏ ଜାଗାରେ ଯେଉଁ ଆସ୍ଫଲ୍ଟ କରୁଛନ୍ତି, ସେ ଆସ୍ଫଲ୍ଟ ମଧ୍ୟ ନିମ୍ନମାନର ହେବା ଫଳରେ ଭାଙ୍ଗି ଯାଉଛି। ନିକଟ ଅତୀତରେ ଓପିଜିସିର ମଧ୍ୟ ଭାଙ୍ଗିଥିଲା, ଲୋକେ କ୍ଷତିଗ୍ରସ୍ତ ହେଲେ। ତା ଆଗରୁ କାତିକେଲାରେ ବେଦାନ୍ତର ମଧ୍ୟ ଭାଙ୍ଗିଥିଲା, ଲୋକେ କ୍ଷତିଗ୍ରସ୍ତ ହେଲେ। ପାର୍ଲାମେଣ୍ଟରେ ତିନି ତିନି ଥର ଏଇ ପ୍ରସଙ୍ଗ ମୁଁ ଉଠେଇଛି ଏବଂ କେନ୍ଦ୍ର ସରକାର ରିପୋର୍ଟ ତଲବ କଲା ବେଳକୁ ରାଜ୍ୟ ସରକାର କହୁଛନ୍ତି ଯେ ନାଇଁ, ସବୁ ଠିକଠାକ ଚାଲିଛି, ଆଦୌ ପ୍ରଦୂଷଣ ନାହିଁ। କିନ୍ତୁ ବିଶେଷଜ୍ଞମାନଙ୍କର ମତ ହେଉଛି ଝାରସୁଗୁଡ଼ା ଭାରତବର୍ଷର ସବୁଠାରୁ ପ୍ରଦୂଷିତ ଅଞ୍ଚଳ, ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 2 ଡିଗ୍ରୀ ଟେମ୍ପରେଚର, ନର୍ମାଲ ଟେମ୍ପରେଚର ଠାରୁ ମଧ୍ୟ 2 ଡିଗ୍ରୀ ବଢ଼ିଗଲାଣି। ତେଣୁ ସମୟ ଆସିଛି କାବୁ ଲଗେଇବା ପାଇଁ। ଯେଉଁ କମ୍ପାନୀମାନେ ଦିନେ ଆମେ ଭାବୁଥିଲୁ ଆମର ଏ ଅଞ୍ଚଳ ପାଇଁ ଆଶୀର୍ବାଦ ହେବେ, ସେମାନେ ଧୀରେ ଧୀରେ ଅଭିଶାପରେ ପରିବର୍ତ୍ତିତ ହେଇଗଲେଣି। କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ମୋତେ ଲାଗୁଛି ଏ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଠାରୁ ଆହୁରି ପ୍ରଦୂଷଣ ହେଉଥିବା ସଂସ୍ଥା ପୃଥିବୀରେ ନାହିଁ। ତାଙ୍କର ନାକ ତଳେ ପ୍ରଦୂଷଣ ହେଉଛି, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। କେନ୍ଦ୍ରରୁ ଆଉ ଥରେ ରିପୋର୍ଟ ତଲବ ହେଇଛି ଓଡ଼ିଶା ସରକାରକୁ। ଆପଣମାନଙ୍କର ମାଧ୍ୟମରେ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହେଁ ଏବଂ ଝାରସୁଗୁଡ଼ାର ଗଣମାଧ୍ୟମକୁ ବି ଅନୁରୋଧ କରିବା ପାଇଁ ଚାହେଁ ଯେ ଆଗାମୀ ପିଢ଼ି ପାଇଁ ଚିନ୍ତାର ବିଷୟ, ଯେଉଁଭଳି ଭାବରେ ପାଣି ଏବଂ ପବନ ପ୍ରଦୂଷିତ ହେଉଛି ଏବଂ ଏପରିକି କେବଳ ପାଉଁଶ ନୁହଁ, କାରଖାନାର ବିଷାକ୍ତ ରାସାୟନିକ ଦ୍ରବ୍ୟ, ବର୍ଜ୍ୟବସ୍ତୁ ଯାହାକୁ ଆମେ କହୁଛୁ, ତାକୁ ମଧ୍ୟ ଛାଡ଼ି ଦେଇଛନ୍ତି ନଦୀରେ। କେନାଲ ପ୍ରଦୂଷିତ, ନାଳି ପ୍ରଦୂଷିତ, ନଦୀ ଭେରେନ ନଦୀ ପ୍ରଦୂଷିତ, ମହାନଦୀ ପ୍ରଦୂଷିତ, ବାୟୁମଣ୍ଡଳ ପ୍ରଦୂଷିତ। କେମିତି ମଣିଷ ରହିବେ ଏଠି? ମଣିଷ ଜୀବନ ମୂଲ୍ୟବାନ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ମୋର ଦାବି, ୟାର ତଦନ୍ତ କରନ୍ତୁ, ଭୁଲ କରୁଥିବା କମ୍ପାନୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରାଯାଉ, ଝାରସୁଗୁଡ଼ାର ପାଣି ପବନକୁ ପ୍ରଦୂଷଣ ମୁକ୍ତ କରାଯାଉ ଏବଂ ଝାରସୁଗୁଡ଼ାବାସୀଙ୍କୁ ଶାନ୍ତିରେ, ନିରାପଦରେ, ନିରୋଗରେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ।
ଆଜ୍ଞା, ଗୋଟେ ଜିନିଷ, ଝାରସୁଗୁଡ଼ାରେ ପ୍ରଦୂଷଣ ମୁକ୍ତ ତ ହବ, କିନ୍ତୁ
ନିଯୁକ୍ତି ମଧ୍ୟ ଆଜିର ପ୍ରସଙ୍ଗ ଥିଲା। ବହୁତ ସମୟରେ ଆମେ ଜମି ଦେଲୁ, ବିସ୍ଥାପିତ ହେଲୁ ଆମେ ଏବଂ ଦୁଇଥର ତିନିଥର ଜମି ଦେଲୁ। ହୀରାକୁଦ ବନ୍ଧ ବନେଇଲା ବେଳେ ବି ଆମେ ଜମି ଦେଲୁ, ତାପରେ ମହାନଦୀ କୋଇଲା କମ୍ପାନୀ ଆସିଲା ବେଳେ ଜମି ଦେଲୁ, ତାପରେ ଓପିଜିସି ଆସିଲା ବେଳେ ଜମି ଦେଲୁ, ବେଦାନ୍ତ ଆସିଲା ଜମି ଦେଲୁ, ଭୂଷଣ ଆସିଲା ଜମି ଦେଲୁ। ଜମି ଆମେ ଦଉଛୁ, ପବନ ଆମେ ଦଉଛୁ, ପାଣି ଆମେ ଦଉଛୁ, କିନ୍ତୁ ନିଯୁକ୍ତି ଯେତେବେଳେ ପ୍ରଶ୍ନ ଆସୁଛି, ସେ ସମୟରେ ସ୍ଥାନୀୟ ଯୁବକମାନଙ୍କୁ ଅବହେଳା କରିକରି, ସେମାନଙ୍କୁ ଭ୍ରୂକ୍ଷେପ ନ କରିକରି ଯେଉଁମାନେ ସ୍ଥାନୀୟ ନୁହନ୍ତି, ବାହାର ରାଜ୍ୟର ଆସିକି ନିଯୁକ୍ତି ପାଉଛନ୍ତି। ଏ ବାବଦରେ ଦୁଇଥର ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେମାନଙ୍କୁ ଆମେ ରିପୋର୍ଟ ତଲବ କରିଛୁ, ଯେଉଁମାନେ କାମ କରୁଛନ୍ତି ତାଙ୍କର ପୁରା ରିପୋର୍ଟ ଏବଂ ତାଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ସହିତ ଦିଅ। ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେସବୁ ବି ସେମାନେ ତଦନ୍ତ କରିବେ ଏବଂ ଏଇଟା ମଧ୍ୟ ନିଷ୍ପତ୍ତି ହେଇଛି ଯେ ଯେଉଁମାନଙ୍କୁ ଟେକ୍ନିକାଲ ନିଯୁକ୍ତି ଦରକାର ବି କମ୍ପାନୀମାନଙ୍କୁ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଟେକ୍ନିକାଲ ଟ୍ରେନିଂ ଦେବା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁମାନଙ୍କୁ ଆମେ ଟ୍ରେନିଂ ବି ଦେଇପାରିବୁ ଏବଂ ନିଯୁକ୍ତିର ସୁଯୋଗକୁ ଲାଭ ଉଠାଇବା ପାଇଁ ମଧ୍ୟ ସୁଯୋଗ ଦେଇପାରିବୁ। ମୋର ଆଶା ଯେ ଏ ବାବଦରେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଗୋଟେ ଆଇନ ହେବା କଥା, ଲୋକାଲ ନିଯୁକ୍ତି ପାଇଁ ଆଇନ ହେବା କଥା। ଯେ ଲୋକାଲ ନିଯୁକ୍ତି ନ ଦେଇକରି ଅନ୍ୟ ରାଜ୍ୟର କିମ୍ବା ଅନ୍ୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେବ, ତାକୁ ଯଦି ଜେଲ ଦଣ୍ଡ ମିଳେ, ତାହେଲେ ଏ କମ୍ପାନୀ ମାନେ ସିଧା ହେବେ ଏବଂ ସ୍ଥାନୀୟ ନିଯୁକ୍ତି କରିବା ପାଇଁ ବାଧ୍ୟ ହେବେ।
କଣ କହିବେ, ଆଜି ଯୋଉ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଏବଂ ସ୍ଥାନୀୟ ନିଯୁକ୍ତି ପାଇଁ ଯୋଉ ମାନେ କି ଝାରସୁଗୁଡ଼ା ର ମନମୋହନ ଫିଲ୍ଡରୁ ମାନେ କି କଲେକ୍ଟର ଅଫିସକୁ ଆସି ସେଠାରେ ମାନେ ମେମୋରାଣ୍ଡମ ଦିଆଗଲା, ତାର କଣ ରହିଛି?
ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ବିଗତ 10-12 ବର୍ଷରେ ଆସିଛି। ସେମାନଙ୍କୁ ଗୋଟେ ନିୟମ ହିସାବରେ ଇଣ୍ଡଷ୍ଟ୍ରି ଚଲାଇବା ପାଇଁ ନିୟମ ସରକାର ଦେଇଛି ଯେ ଏମିତି ଆପଣ ହିସାବରେ ଇଣ୍ଡଷ୍ଟ୍ରି ଚଲାଇବେ। କିନ୍ତୁ ଦେଖିବାକୁ ଗଲେ ସେମାନେ ଇଣ୍ଡଷ୍ଟ୍ରିଟାକୁ ପୁରା ସବୁ ନିୟମ ଭାଙ୍ଗିକିରି, ପଲ୍ୟୁସନ କଣ୍ଟ୍ରୋଲର ନିୟମ ଭାଙ୍ଗିକିରି, ପ୍ଲସ୍ ଯେଉଁ ସ୍ଥାନୀୟ ନିଯୁକ୍ତି ଯେଉଁ ଦେବା କଥା, ସେସବୁ ନିୟମଟାକୁ ଆଉ ଖାତିର ନ କରିକିରି ସେମାନେ ଇଣ୍ଡଷ୍ଟ୍ରି ଏଠି ଚଲାଉଛନ୍ତି। ତା ପାଇଁ ଆଜି ଆମେ ବିଜେପି ତରଫରୁ ଗୋଟେ ବଡ଼ ଧରଣର ରାଲି କରିକିରି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମର କଲେକ୍ଟର ସାହେବକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଆମେ ହାରାହାରି 2000 ପ୍ଲସ୍ ଲୋକମାନେ ଏହି ରାଲିରେ ସାମିଲ ହୋଇଛନ୍ତି। ଆଉ ଆଗାମୀ ଦିନରେ ଆମେ ଏଇ ଯଦି ସେମାନେ ଏଟାକୁ ପାଳନ କରିବେନି, ଯଦି ଆମର ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା କରିବେନି, ପ୍ଲସ୍ ଲୋକାଲ ଯେଉଁ ତାଙ୍କର ଇଏ ରହିଛି, ଯେଉଁ ପଇସାଟା ଆପଣଙ୍କର CSR ଫଣ୍ଡଟା ଏଠି ଲଗେଇବା କଥା, ସୋ that ଆମର ଯେତେ ପ୍ରଦୂଷଣ ହେଉଛି ତାକୁ କେମିତି କମ୍ କରିପାରିବେ, ସେସବୁ ଯେଉଁ CSR ଫଣ୍ଡଟା ଏଠି ଖର୍ଚ୍ଚ କରୁନାହାନ୍ତି, ଅଲଗା ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି, ତା ପାଇଁ ବି ଆମେ ଆନ୍ଦୋଳନ କରିବୁ। ଆଉ ସେମାନେ ଯଦି ଏସବୁ କଥାଟା ନ ମାନିବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆଉ ଗୋଟେ ଆମେ ଆକ୍ରାମକ ରାଲି କରିକି ତାଙ୍କ ଏଗେନଷ୍ଟରେ ସରକାରକୁ ଜଣେଇବୁ। ଆଉ ତାଙ୍କର ଇଣ୍ଡଷ୍ଟ୍ରି ଦରକାର ପଡ଼ିଲେ ଆମେ ଇଣ୍ଡଷ୍ଟ୍ରିଟାକୁ ବନ୍ଦ କରିବା ପାଇଁ ସରକାରକୁ ବାଧ୍ୟ କରିବୁ।
ସାଂସଦ, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ମାନେ କି ମନମୋହନ ଫିଲ୍ଡ ସ୍ଥାନୀୟ ନିଯୁକ୍ତି ଏବଂ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା କରିବା ପାଇଁ ଗୋଟେ ର୍ୟାଲି ବାହାରିଥିଲା, କଲେକ୍ଟର ଅଫିସ ମଧ୍ୟ ଆସିଥିଲା। ସେ ବିଷୟରେ କଣ କହିବେ?
ଶୁଣନ୍ତୁ, ଏଇ ଯେଉଁ ସ୍ଥାନୀୟ ନିଯୁକ୍ତି ଏବଂ ପ୍ରଦୂଷଣ, ଏଟା ଝାରସୁଗୁଡ଼ାର ସବୁଠାରୁ ମୌଳିକ ସମସ୍ୟା। କଥା ହେଲା, ଏହା ପ୍ରତି ସରକାର, ପ୍ରଶାସନ, ସ୍ଥାନୀୟ ନେତୃତ୍ୱ ବୃନ୍ଦର ସମସ୍ତେ ଏକଜୁଟ ହେଇକରି ଆମେ ପ୍ରଦୂଷଣ କିପରି ନ ହେବ, କମ୍ପାନୀ କିପରି ଯେଉଁ ଆଇନ ଅଛି ଆଇନ ହିସାବରେ ତାର ମ୍ୟାନେଜମେଣ୍ଟ କରିବ, ସେଥିପାଇଁ ଆମେ ସମସ୍ତ ସବୁବେଳେ ପ୍ରୟାସରତ ଥିଲୁ। କିନ୍ତୁ କଥା ହେଲା, ସେସବୁକୁ ବେଖାତିର କରି ନିଜର ପକେଟ ଗରମ କରି କମ୍ପାନୀ ତାର କେମିତି ଖାଲି ଆୟ ହେବ ସେ ଚିନ୍ତାରେ ରହିଲା। ନା କେବେ ସ୍ଥାନୀୟ ନିଯୁକ୍ତି ଉପରେ ତାର ଦୃଷ୍ଟି ଦେଲା, ନା କେବେ ପଲ୍ୟୁସନକୁ କମ୍ କରିବା ପାଇଁ ଚିନ୍ତା କଲା। ତାଠୁ ସବୁଥିରୁ ବଡ଼ ଜିନିଷ ହେଲା, ଆପଣ ଏଇଟା ଝାରସୁଗୁଡ଼ା ନୁହଁ, ଏଇଟା ଖାରଗୁଡ଼ା ଝାରସୁଗୁଡ଼ା ଆଉ ନାଇଁ ତାର ନା ଖାରଗୁଡ଼ା ହେଇଗଲାନ। ଏମାନେ କମ୍ପାନୀ ଯେତେ କମ୍ପାନୀ ଗଠନ ହେବାଟା ଆର୍ଥିକ ଉନ୍ନତି ହେ, କିନ୍ତୁ ଆପଣ ଯେତେବେଳେ ଏଇ ଝାରସୁଗୁଡ଼ା ଟାଉନର ସ୍ଲମ୍ ଏରିଆ ଟିକେ ବୁଲି ପକାଇବେ ଆଉ ସେନୁ ଚିନ୍ତା କରିବେ ଆପଣ ଯେ ସେ ଜାଗାରେ ଲୋକର ତାଙ୍କ ପର ହେଡ୍ ଇନକମ୍ କେତେ ଅଛି। ଆପଣ ଯଦି ଏବେ ଗଣିତରେ ଦେଖିବେ ବେଲେ ସରକାର କ'ଣ, ଆପଣ ସରକାର ବାହାର କରିବେ ଯେ 7,000, 8,000, 10,000, ଓଡ଼ିଶାର ସବୁଥିରୁ ପର ହେଡ୍ ଇନକମ୍ରେ ଝାରସୁଗୁଡ଼ା ଏକ ନମ୍ବର। କିନ୍ତୁ ପ୍ରକୃତରେ ଝାରସୁଗୁଡ଼ାବାସୀ ଆୟ ପାଉଛନ୍ତି କି? ସେ ଆୟର ଭାଗିଦାର, ସେ ଆୟର ଉପରେ ଲାଭ ପାଉଛନ୍ତି? ଜମା ନ ପାଇବାର। ତ ଇତାର ଉତ୍ତରଦାୟୀ କିଏ? ଯେତିକି ସ୍ଥାନୀୟ ନେତୃବୃନ୍ଦ ଦାୟୀ, ସେତିକି ପ୍ରଶାସନ ଦାୟୀ, ସେତିକି ସରକାର ଦାୟୀ। ତ ଏସବୁ ଜିନିଷରେ ଆମେ ଯଦି ତଳ ସ୍ତରରୁ ଆମେ ଯଦି ପରିବର୍ତ୍ତନ କରବାର ଲାଗି ଚାହୁଁଛୁ ବେଲେ ଯେତେ ବଡ଼ କମ୍ପାନୀ ହଉ କି ଛୋଟ କମ୍ପାନୀ ହଉ, ଏମାନେ ସମସ୍ତେ ସରକାରୀ ଆଇନ ଯାହା ଅଛି ସେ ଆଇନ ଭିତରେ ମାନେ ଚଲବାର ଲାଗି ବାଧ୍ୟ। ଯଦି ନାଇଁ ଚାଲି ଜାଣିବାର, କେନ୍ତା ଚାଲବେ ସେଟା ବତାବାର ଲାଗି ଆମେ ମାନେ ଅଛୁ। ଆଉ ଯଦି ସେମାନେ ଯଦି